ମା ଭଣ୍ଡାର ଘରଣୀଙ୍କ ଶକ୍ତିପୀଠରେ ପୁସ୍ତକ ମୁଁ ଓ ମୁଁ ଲୋକାର୍ପିତ। ଅଧ୍ୟାପିକା ନିହାରିକା ମଲ୍ଲିକଙ୍କ ଦ୍ୱାରା ହିନ୍ଦୀ ଲେଖକ ମୃଦୁଳା ଗର୍ଗଙ୍କ ମେ ଔର ମେଁର ଓଡ଼ିଆ ଅନୁବାଦିତ ହୋଇ ପୁସ୍ତକ ମୁଁ ଓ ମୁଁର ପବିତ୍ର ଶକ୍ତିପୀଠ ମା ଭଣ୍ଡାର ଘରଣୀଙ୍କଠାରେ ସମର୍ପିତ ହୋଇ ପାଠକାର୍ପିତ ହୋଇଛି। ଏଥିରେ ଲେଖିକା ନିହାରିକାଙ୍କ ସହ ଓଡ଼ିଶା ସାହିତ୍ୟ ଏକାଡେମୀ କାର୍ଯ୍ୟକାରୀ ପରିଷଦ ସଦସ୍ୟ ଚନ୍ଦ୍ରଶେଖର ହୋତା, ଗାଳ୍ପିକ ଅଶୋକ ପଟ୍ଟନାୟକ, ଲେଖକ ବୁଲୁ ହୋତା, ବିଦ୍ୟାର୍ଥୀ ବିଜ୍ଞାନ ମହାବିଦ୍ୟାଳୟ ଅଧ୍ୟକ୍ଷ ସତ୍ୟନାରାୟଣ ନାୟକ ଉପସ୍ଥିତ ଥିଲେ। ସାମାଜିକ ଜୀବନ ଚିତ୍ରର ଅଣଦେଖା କିଛି ସମ୍ପର୍କ ଯେ ଜଣେ ଲେଖକର ଦୃଷ୍ଟିରୁ ବାଦ୍ ପଡ଼େନି, ନିହାରିକାଙ୍କ ଏହି ପୁସ୍ତକକୁ ପଢ଼ିଲେ ଅଚିରେ ଜଣେ ବୁଝିପାରିବ। ନିଜକୁ ସମ୍ଭ୍ରାନ୍ତ, ପରୋପକାରୀ, ଦୟାଳୁ ସାବ୍ୟସ୍ତ କରିବାକୁ ଯାଇ ବେଳେବେଳେ ମହାନ ହେବାର ମୋହ ମଣିଷକୁ ଏତେ କବଳିତ କରିଦିଏ ଯେ ସେ ନିଜ ସହ ମଧ୍ୟ ଛଳନା କରିଥାଏ। ଦୟା, ପରୋପକାର କରିବା ଆଳରେ ସେ ନିଜର ଅହଂ ଓ ସମ୍ଭ୍ରାନ୍ତ ପଣିଆକୁ ସାବ୍ୟସ୍ତ କରିବାକୁ ପଛାଇ ନଥାଏ। ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ସମ୍ପର୍କକୁ ସିଡ଼ି ରୂପେ ବ୍ୟବହାର କରିଥାଏ। ଓଡ଼ିଆ ପାଠକଙ୍କ ଭିତରେ ଅନୁବାଦିକା ଏଇ କିଛି ବର୍ଷ ଭିତରେ ନିଜର ପାରଦର୍ଶିତା ଦେଖାଇ ନିଜ କଲମକୁ ନବରଙ୍ଗପୁର ମାଟିରେ ଚିରନ୍ତନ ଚଳଚଞ୍ଚଳ ରଖିଛନ୍ତି ବୋଲି ଲେଖକ ବୁଲୁ ହୋତା କହିଛନ୍ତି। ପାର୍ବଣ ପର୍ବର ପୂର୍ବାଭାସରେ ଏଭଳି ପ୍ରୟାସ କଲମନିଷ୍ଠଙ୍କୁ ଅନେକ ଖୋରାକ ଜଣାଇବ। ଲେଖିକାଙ୍କ ଦ୍ୱାରା ରଚିତ ଅନେକ ପୁସ୍ତକ ଭିତରୁ ଏହି ଅନୁବାଦ ପୁସ୍ତକ ଓଡ଼ିଶା ସାହିତ୍ୟ ଜଗତରେ ଅନ୍ୟତମ ହୋଇପାରିବ ବୋଲି ଉପସ୍ଥିତ ଅତିଥିମାନେ ଆଶା ପ୍ରକଟ କରିଛନ୍ତି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।